ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ହରା ଭରା କବାବ ବା ଭେଜିଟେରିଆନ୍ କବାବ। ଏହି କବାବ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀରେ ମୁଁ କିଛି ପାଳଙ୍ଗ, ଗ୍ରୀନ୍ ମଟର, ପନିର, ଆଳୁ, ବେସନ ଏବଂ କିଛି ମସଲା ବ୍ୟବହାର କରୁଛି। ଏହାକୁ କିଭଳି ଫଟାଫଟ ଆଉ ସହଜରେ ପ୍ରସ୍ତୁତ କରୁଛି ଦେଖିନେବା। ଏଇଟା ଗୋଟେ ସ୍ନାକ୍ସ ଆଉ ଡିଲିସିୟସ୍ ଆଉ ହେଲ୍ଦି ସ୍ନାକ୍ସ, କାହିଁକି ନା ଏହାକୁ ଆମେ ଡିପ୍ ଫ୍ରାଏଡ଼୍ ନ କରି ପ୍ୟାନ୍ ଫ୍ରାଏଡ଼୍ କରୁଛେ। ଏହା ମଧ୍ୟ ୱେଟ୍ ଲସ୍ରେ ମଧ୍ୟ ବହୁତ ସପୋର୍ଟିଭ୍। ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା, ଏଇ ଭେଜିଟେରିଆନ୍ କବାବ ପ୍ରସ୍ତୁତ କରିନେବା। ଆସନ୍ତୁ ଫଟାଫଟ ପ୍ରସ୍ତୁତ କରିବା ଏଇ ଭେଜିଟେରିଆନ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲର କବାବ ରେସିପିଟି। ଭେଜିଟେରିଆନ୍ କବାବ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ସାମଗ୍ରୀ ଆମେ ଦେଖିବା। ସାମଗ୍ରୀରେ ପ୍ରଥମତଃ ଗ୍ରୀନ୍ ମଟର ଦେଖନ୍ତୁ, ମୁଁ ଗୋଟେ କପ୍ରୁ 1.5 କପ୍ ଗ୍ରୀନ୍ ମଟର ନେଇଛି। ଫ୍ରେଶ୍ ଗ୍ରୀନ୍ ମଟର ନେବେ କବାବରେ, କାରଣ ଟେଷ୍ଟ ବହୁତ ଭଲ ଆସିବ। ଆଉ ଫ୍ରେଶ୍ ପାଳଙ୍ଗ ଶାଗ ବା ପାଳଙ୍ଗ ପତ୍ର ମୁଁ ରଖିଛି, ତା ଡାଙ୍ଗକୁ କାଢ଼ିଦେବେ, କେବଳ ପତ୍ର ହିଁ ମୁଁ ୟୁଜ୍ କରିଛି। କଅଁଳିଆ ପତ୍ର ହେଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଫ୍ରେଶ୍ ଆଉ କଅଁଳିଆ ପତ୍ର ଦେଖିବେ, ଆକୁ ଭଲ ଭାବେ ଧୋଇକିରି ମୁଁ ରଖିନେଇଛି। ସେଇଭଳି ଆପଣ ମଧ୍ୟ ଭଲ ଭାବେ ଧୋଇକି ରଖିନେବେ। କିଛି ଧନିଆ ପତ୍ର ରଖିଛି, ସେଇଭଳି ଫ୍ରେଶ୍ ଧନିଆ ପତ୍ରକୁ ଗ୍ରୀନ୍ ଚିଲି ବା ଗ୍ରୀନ୍ ସବୁଜ ଲଙ୍କା ରଖିଛି, ଦୁଇଟି ଲଙ୍କା ରଖିଛି। ଏଇସବୁକୁ ଆମେ ବର୍ତ୍ତମାନ ଟିକେ ବଏଲ୍ କରିନେବା। ପାଣି ଦେଇଛି କରେଇରେ, 2 କପ୍ ପାଣି ଦେଇଛି। ଆଉ ସେ ପାଣି ଗରମ ହେବା ପରେ ମୁଁ ଗ୍ରୀନ୍ ମଟର ଦେଇଦେଉଛି। ତାପରେ ପାଳଙ୍ଗ ଶାଗ ମଧ୍ୟ ଦେଇଦେବି ବା ପାଳଙ୍ଗ ପତ୍ରକୁ ସବୁ ଦେଇଦେବି। ଏଇଟା ବହୁତ ଟେଷ୍ଟି ରେସିପିଟି, ଏଇଟା ଗୋଟେ ହେଲ୍ଦି ଆଉ ଡିଲିସିୟସ୍ ସ୍ନାକ୍ସ ରେସିପି, ଯାହାକି ସମସ୍ତେ ପସନ୍ଦ କରିବେ। ଆଉ ଜାଣୁଥିବେ ଏଇଟା ଭେଜିଟେରିଆନ୍ ମାନଙ୍କ ପାଇଁ ଗୋଟେ ଗୁଡ୍ ଅପସନ୍, ଯାହାକି ଗୋଟେ ବହୁତ ଟେଷ୍ଟି ସ୍ନାକ୍ସ ରେସିପି। ବର୍ତ୍ତମାନ ଚାଲନ୍ତୁ ବଏଲ୍ କରିନେବା। ପ୍ରାୟ 2ରୁ 3 ମିନିଟ୍ ବଏଲ୍ କରିବା ପରେ ଦେଖୁଥିବେ ଏଇଭଳି ମୁଁ ବଏଲ୍ କରିନେଉଛି, ଯାହାକି ସିଝିଗଲାଣି। ବର୍ତ୍ତମାନ ପୁରା ସିଝିବନି, ହାଫ୍ ବଏଲ୍ ହେଇଥିବ, ସେତେବେଳେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ ଏବେ ଏତିକି ମୁଁ ସିଝେଇଛି। ତାପରେ ମୁଁ ଫ୍ଲେମ୍ଟା ବନ୍ଦ କରିଦେଉଛି ଗ୍ୟାସ୍ର, ଆଉ ଆକୁ ଛାଣି ନେବା। ବର୍ତ୍ତମାନ ଛାଣି ନେବି। ଆଉ ଛାଣିଦେବା ପରେ ଆକୁ ପୁରା ଥଣ୍ଡା କରିବାକୁ ଦେବା, ତାପରେ ଆମେ ତା'ର ପ୍ରୋସେସିଂ କରିବା। କେତେ ସୁନ୍ଦର ଭାବେ ଇଏ ବଏଲ୍ ହେଇଯାଉଛି ଦେଖୁଥିବେ। ଏବେ ମୁଁ ତାକୁ ଗୋଟେ ଜାଗାରେ ଛାଣି ନେବି। ତାପରେ ମୁଁ ତାକୁ ଥଣ୍ଡା କରିବାକୁ ଦେବି। ଥଣ୍ଡା ହେଇସାରିଲା ମାନେ ପୁରା ଦେଖିବି, ଥଣ୍ଡା ହେବା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ। ଦେଖନ୍ତୁ ଏଇଭଳି ଗୋଟେ ଛନିରେ ଛାଣିଦେବା, ଯାହାକି ଆ ଦେହରେ ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ। କାରଣ ଆମେ ଯେତେବେଳେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ବେଶୀ ପାଣି ଯେଭଳି ନ ରହେ ସେଭଳି ଦେଖିବା। ତେଣୁକରି ଆକୁ ପୁରା ପାଣି ବାହାର କରିନେବା। ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ଜାର୍ରେ ଏସବୁ ଦେଇଦେଉଛି। ଗ୍ରୀନ୍ ମଟର ଆଉ ପାଳଙ୍ଗକୁ ମୁଁ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେଉଛି। ଆ ଦେହରେ ଯେଉଁ ଆମେ ଏଇ ଗ୍ରାଇଣ୍ଡିଙ୍ଗ କରିବା, ଆ ଦେହରେ ପାଣି କିଛି ହିଁ ଦିଆହେବନି, ଏଇଥିରେ ହିଁ ଗ୍ରାଇଣ୍ଡିଙ୍ଗ ହେବ। ତେଣୁକରି ମନେ ରଖିବେ ପାଣି ଜମା ଦେବେନି, କାରଣ ଏଥିରେ ପାଣି ଅଛି ଯେହେତୁ ସେ ସେଇଥିରେ ହିଁ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଧନିଆ ପତ୍ର ଦେଇଦେଉଛି କିଛି, ଆଉ ଲଙ୍କା, କଞ୍ଚା ଲଙ୍କା ଦେଇଦେଉଛି। ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଗୋଟେ ସୁନ୍ଦର ପେଷ୍ଟ ହେଇଯିବ। ସେଇ ପେଷ୍ଟ ପରେ ଆମେ ପ୍ରୋସେସିଂ କରିବା। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ପେଷ୍ଟ ହେଇଛି, ସବୁଜ ସବୁଜ। ତେଣୁକରି ଆ ନାଁ ହେଇଛି ସବୁଜ କବାବ ବା ହରା ଭରା କବାବ। ଆର ଟେଷ୍ଟ ଯେମିତି, ଆର ସୁନ୍ଦର ଦେଖିବାକୁ ବି ବହୁତ ସୁନ୍ଦର ଲାଗେ, ଟେଷ୍ଟି ତ ବହୁତ ଟେଷ୍ଟି। ଦେଖନ୍ତୁ ମୁଁ ଏବେ ବାହାର କରିନେଉଛି। ଏଇ ପେଷ୍ଟଟି ଗୋଟିଏ ଜାଗାରେ ପାତ୍ରରେ ମୁଁ କାଢ଼ି ନେଉଛି। ତାପରେ ମୁଁ ଗୋଟେ ଆଳୁ ସିଝେଇଥିଲି, ତାକୁ ମୁଁ ଚକଟି ଦେଇ ସେଥିରେ ଦେଇଦେଉଛି। ତାପରେ ପନିର, ପ୍ରାୟ 150 ଗ୍ରାମ ପନିର ମୁଁ ଏଇଭଳି ତାକୁ ଦେଇଦେଉଛି। ଆ ଦେହରେ ଫ୍ରେଶ୍ ପନିର ଦେବେ ଆଉ ଫ୍ରେଶ୍ ଆଳୁ ମଧ୍ୟ ଦେବେ। ଆଉ ଯେତିକି ଦେଉଛି ସେତିକି କ୍ୱାଣ୍ଟିଟିର ମୁଁ ବେସନ ଦେଇଛି। ଗୋଟେ ବଡ଼ ପିଆଜ ଏଭଳି ଛୋଟ ଛୋଟ କାଟିକିରି ମୁଁ ଆ ଦେହରେ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି, ଚାହିଁଲେ କୁଟିକିରି ମଧ୍ୟ ଦେଇପାରିବେ। ଲୁଣ କ୍ୱାଣ୍ଟିଟି ଅନୁସାରେ ଦେଉଛି। ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି।
ଜିରା ଗୁଣ୍ଡ କିଛି ଦେଉଛି, ଧନିଆ ଗୁଣ୍ଡ ଦେଉଛି, ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଉଛି। ଆର ଟେଷ୍ଟ ବହୁତ ଭଲ ଆସିବ ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଆସିବ। ଆକୁ ସବୁ ମିଶାଇ ନେବା ଭଲ ଭାବେ। ପୁରା ସବୁ ମିଶାଇ ଦେବା ପରେ ପାଣି, ମନେ ରଖିବେ, ଆଧିରେ ଜମା ବି ପାଣି ଆଡ଼୍ କରିବେନି। ଯଦି ବି ପାଣି ଆଡ଼୍ କରିବେ, ଆର ଗଢ଼ିବା ବେଳକୁ କଷ୍ଟ ହେବ, ଭଲ ଭାବେ ସେ ଭଲ ଭାବେ ଗଢ଼ି ହେବନି। ତେଣୁକରି ଦେଖନ୍ତୁ, କେଡ଼େ ସୁନ୍ଦର ପିଠା ଭଳିଆ ହାତରେ ଗଢ଼ି ହେଇଯାଉଛି। ମୁଁ ହାତରେ ଟିକେ ତେଲ ଦେଇଦେଇଛି ଆଉ ଏମିତି ଗଢ଼ି ନେଉଛି। ସୁନ୍ଦର ଗୋଟେ ଗୋଟେ ପିଠା ଭଳି ଗଢ଼ି ହେଇଯାଉଛି। ତା ଦେହରେ ଗୋଟେ କାଜୁ ଦେଇଦେଉଛି। କାଜୁର ଟେଷ୍ଟ ବହୁତ ଭଲ ଆସିବା ଦେହରେ। ଏଇଭଳି ଗଢ଼ି ନେଇ ମୁଁ ରଖିଦେଉଛି ଗୋଟେ ଗୋଟେ। ଭେଜିଟେରିଆନ୍ କବାବରେ ଏଇଟା ଗୋଟେ ଟେଷ୍ଟି ଆଉ ହେଲ୍ଦି କବାବ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ଆଉ ଭେଜିଟେରିଆନ୍ ଯେଉଁମାନେ, ତାଙ୍କ ପାଇଁ ଗୋଟେ ଗୁଡ଼୍ ଅପସନ୍ ଏଇଟା। ଗୋଟେ ସ୍ନାକ୍ସ, ଫାଷ୍ଟଫୁଡ଼୍ ବି କହିପାରିବେ। ଆକୁ ବହୁତ ଭଲ ଲାଗିବ। ଡିପ୍ ଫ୍ରାଏଡ଼୍ ଆମେ କରୁନେ, ପ୍ୟାନ୍ ଫ୍ରାଏଡ଼୍ କରୁଛେ, ତେଣୁକରି ହେଲ୍ଦି ମଧ୍ୟ ଆଉ ୱେଟ୍ ଲସ୍ରେ ମଧ୍ୟ ଏଇଟା ସପୋର୍ଟିଭ୍। ଦେଖନ୍ତୁ, ଏଇଭଳି ମୁଁ ଗଢ଼ି ନେଉଛି ଗୋଟେ ଗୋଟେ। ସବୁଗୁଡ଼ିକ ଗୋଟେ ସାଇଜ୍ର ଗଢ଼ି ନେବି। ଅତି ସହଜରେ, ଅଳ୍ପ ସାମଗ୍ରୀରେ ଫଟାଫଟ ପ୍ରସ୍ତୁତ ହୋଇଯିବ ଏ କବାବଟି। ବେଶୀ ସାମଗ୍ରୀ ଆବଶ୍ୟକତା ହେବନି କି ବେଶୀ ସମୟ ବି ନେବନି। ଏବେ ଦେଖନ୍ତୁ, ଗୋଟେ ଗୋଟେ ପିଠା ଭଳିଆ ଫଟାଫଟ ପ୍ରସ୍ତୁତ ହେଇଯାଉଛି। ମୁଁ ଏଇଭଳି ଠିକ୍ସେ ଆମର ଏଇଟା ପେଷ୍ଟଟା ଠିକ୍ସେ ଆମର ସବୁ କ୍ୱାଣ୍ଟିଟି ଦିଆହେଇଛି, ତେଣୁକରି ବଢ଼ିଆ ସେ ଗଢ଼ି ହେଇଯାଉଛି। ଏବେ ସବୁ ମୁଁ ଗଢ଼ି ନେଲିଣି। ବର୍ତ୍ତମାନ ଗୋଟେ କରେଇରେ ତେଲ ଦେଇ ଗରମ କରିନେବି, ଯେଉଁଥିରେ କି ମୁଁ ପ୍ୟାନ୍ ଫ୍ରାଏଡ଼୍ କରିବି, ଆକୁ ଡିପ୍ ଫ୍ରାଏଡ଼୍ କରିବିନି, ଯାହାକି ହେଲ୍ଦି ଭାବେ ଆମେ ଆକୁ ପ୍ରସ୍ତୁତ କରିବା, ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବା, ହେଲ୍ଦି ୱେରେ କରିବା। ଦେଖନ୍ତୁ, ଗୋଟେ କରେଇ ବସେଇ ନେଇଛି। କରେଇରେ ପ୍ରାୟ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ମୁଁ ସବୁଗୁଡ଼ିକ ଗୋଟେ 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 ଦେଇଦେଉଛି। ଅତି ଅଳ୍ପ ସମୟ ଭିତରେ ହେଇଯିବ। ଗୋଟେ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା। ତେଣୁକରି କିଛି ସମୟ ପାଇଁ ଆମେ ତାକୁ ଛାଡ଼ିବା ଠିକ୍ସେ ହେବା ଯାଏଁ, ନହେଲେ ଏଇଟା ମଝିରୁ ଭାଙ୍ଗିଯିବ। ଯଦି ବି କୌଣସି ପ୍ରପୋର୍ସନ୍ ଆମର ଠିକ୍ଠାକ୍ ନଥିବ, ଏଇଟା ଭାଙ୍ଗିଯିବ। ତେଣୁକରି ସେଇଟାକୁ ଆଖି ଆଗରେ ରଖି ଆକୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ତାକୁ ପଲଟେଇ ଦେଇଛି ଗୋଟେ ସାଇଡ଼୍। କେତେ ସୁନ୍ଦର ଭାବେ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ବି ସେଇ 2-3 ମିନିଟ୍ ଭିତରେ ହେଇଯିବ। ଏମିତି ପିଲାମାନେ ମଧ୍ୟ ଏଇ କବାବ ଖାଇବାକୁ ବହୁତ ଭଲ ପାଆନ୍ତି। ଏମିତି ଟମାଟୋ ସସ୍ରେ ଆମେ ଖାଇପାରିବା, ଯେକୌଣସି ଚଟଣିରେ, ଧନିଆ ଚଟଣି ହେଲା, ଦହି ହେଲା, ସବୁଥିରେ ଖାଇବାକୁ ଏ କବାବଟି ବହୁତ ଭଲ ଲାଗିବ। ଦେଖନ୍ତୁ, ଆଉ ଗୋଟେ ସାଇଡ଼କୁ ଆମେ ପଲଟେଇ ଦେବା। କେତେ ସୁନ୍ଦର କଲର୍ ଆସିଯାଉଛି, ଆର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ପାଳଙ୍ଗ ଶାଗ, ପନିର ପଡ଼ିଛି, ତାପରେ ଆଳୁ ବି ଦେଇଛେ, ସବୁ ଗ୍ରୀନ୍ ମଟର ଦେଇଛେ, ଯାହାକି ଆର ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଆସିବ ଆଉ ବହୁତ ଭଲ ଲାଗିବ। ଯଦି ବି କେବେ ପ୍ରସ୍ତୁତ କରୁଛନ୍ତି, ଏଭଳି ପ୍ରସ୍ତୁତ କରନ୍ତୁ, ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ହେଲ୍ଦି ଗୋଟେ ଆମର ସ୍ନାକ୍ସ ଗୋଟେ। ଦେଖନ୍ତୁ, ଏଭଳି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ କାଢ଼ି ନେବି ଗୋଟେ ଗୋଟେ। ଏଇଭଳି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କେତେ ଫଟାଫଟ, କେତେ ସହଜରେ ପ୍ରସ୍ତୁତ ହେଇଗଲା। ଆମେ ପାଳଙ୍ଗ ଶାଗ ଯେଉଁମାନେ ଖାଉନଥିବେ, ସେମାନେ ମଧ୍ୟ ଏଭଳି କବାବ କରିକିରି ଖାଇପାରିବେ। ପାଳଙ୍ଗକୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଭଳି ମୁଁ କାଢ଼ି ନେଉଛି। ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ପ୍ଲେଟିଂ କରିବା। ମୁଁ ପ୍ଲେଟିଂ କରିବା ପାଇଁ ପ୍ରଥମେ ପ୍ଲେଟ୍ରେ କିଛି ଟମାଟୋ ସସ୍ ଦେଇଦେଉଛି। ଆପଣ ଚାହିଁଲେ ଗ୍ରୀନ୍ ସସ୍ ବି ଖାଇପାରିବେ, ତା ସହିତ ଦହି ବି ଖାଇପାରିବେ, ବହୁତ ଟେଷ୍ଟ ଦେବ। ମୁଁ ଜଷ୍ଟ ଟମାଟୋ ସସ୍ ଟିକେ ଦେଇ ଆକୁ ସବୁ ପ୍ଲେଟିଂ କରିନେବି, ଡେକୋରେଟ୍ କରିନେବି। ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି, ଯାହାକି ଆର ଭିତର ମଧ୍ୟ ଆମେ ଦେଖିବା କେମିତି ହେଇଛି, କାରଣ କବାବଟା ବେଳେବେଳେ ଫାଟିଯାଏ, ଯାହାକି ଆମକୁ ଟେଷ୍ଟ ଦେଇନଥାଏ, ସେଟା ବହୁତ ଭଲ ଲାଗେନି। କିନ୍ତୁ ଏମିତି କରିବା ଯେମିତିକି ଗୋଟାଳିଆ ରହିଥିବ, ଟେଷ୍ଟ ଭଲ ରହିଥିବ। ଏମିତି ବି ଏ କବାବ ଆମେ ଷ୍ଟୋର୍ କରିକି ରଖିପାରିବା।
ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଚାହିଁଲେ ଆମେ ଷ୍ଟୋର୍ କରିକି ଗୋଟେ 2 ଦିନ ମଧ୍ୟ ରଖିପାରିବା। ବେଶ ଆରାମସେ ଏଇଟା ରହିପାରିବ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମର ହରା ଭରା ରେଷ୍ଟୁରାଣ୍ଟ ଷ୍ଟାଇଲର କବାବ ଭେଜ୍ ବା ଭେଜିଟେରିଆନ୍ କବାବ। ଦେଖନ୍ତୁ, ମୁଁ ଗୋଟିଏ ଭାଙ୍ଗିକିରି ଦେଖାଉଛି ଆ ଭିତରଟା କେମିତି ହେଇଛି, କେତେ ସୁନ୍ଦର ଭାବେ ହେଇଛି। ଆଉ ଭିତରଟା ବହୁତ ଭଲସେ ସିଝି ଯାଇଛି ଆଉ ଟେଷ୍ଟ ବି ବହୁତ ଭଲ ଆସିବ, ଫ୍ଲେଭର ବହୁତ ଭଲ ଆସୁଛି। ଏଭଳି ଆଜି ପ୍ରସ୍ତୁତ ହେଇଗଲା। ମୋ ଭିଡ଼ିଓଟି ଆପଣ ଯଦି ସମ୍ପୂର୍ଣ୍ଣ ଦେଖିଥିବେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ, ଯାହାଫଳରେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବାକୁ ପାଇବେ। ଆପଣ ମଧ୍ୟ ଘରେ ଏଇଭଳି ପ୍ରସ୍ତୁତ କରନ୍ତୁ ଆଉ ଆର ଟେଷ୍ଟ ନିଅନ୍ତୁ। ହରା ଭରା କବାବ ବା ଭେଜିଟେରିଆନ୍ କବାବର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।